ଓଡ଼ିଶା ସିଟିଜେନ୍ସ ଆୱାର୍ଡ ନେଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଓସିଏ ଆୱାର୍ଡ ନେଇ ଜୁରିମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜନୀତି, କ୍ରୀଡ଼ା, କଳା ଓ ସଂସ୍କୃତି ପ୍ରଭୃତି 8ଟି ବିଭାଗରେ ପ୍ରସ୍ତାବିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଆଲୋଚନା ସହିତ ତର୍କ ବିତର୍କ ହୋଇଥିଲା। ଏହି ଆଲୋଚନା ମାଧ୍ୟମରେ ଜୁରିମାନେ ପ୍ରତ୍ୟେକ ବିଭାଗରୁ 4ଟି ନାଁକୁ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ପୁରସ୍କାର ପାଇଁ ବାଛିଥିଲେ। ଚଳିତ ଥର ଜୁରିମାନଙ୍କ ମଧ୍ୟରେ ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୋପାଳ ନନ୍ଦ, ରାଜନେତା ରଞ୍ଜୀବ ବିଶ୍ୱାଳ, ଅଭିନେତା ମିହିର ଦାସ, ସମାଜସେବୀ ନମ୍ରତା ଚଢ଼ା, ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ଶିକ୍ଷାବିତ୍ ଗୋପାଳକୃଷ୍ଣ ନାୟକ, ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଦ୍ୱାରା ସମାଜରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଅଣାଯାଇପାରିବ ବୋଲି ଜୁରିମାନେ ମତବ୍ୟକ୍ତ କରିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବେ ପ୍ରତିଭା ଚୟନ କରାଯାଉଛି, ଏହାଦ୍ୱାରା ଓସିଏ ଅଧିକ ଲୋକପ୍ରିୟ ହୋଇପାରିବ ବୋଲି ସମସ୍ତେ ମତ ଦେଇଛନ୍ତି।
It's quite an interesting process and efforts, ମାନେ effort ଚେଷ୍ଟା କରାହେଉଛି ଯେ କେମିତି ଯେଉଁମାନେ ପ୍ରତ୍ୟେକ କ୍ୟାଟେଗୋରୀରେ ଡିଜର୍ଭିଂ ଲୋକ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆସିବେ ସେ ଭିତରକୁ, କନସିଡରେସନ୍ ଭିତରକୁ, ଏବଂ ତା ପାଇଁ ଆହୁରି ବେଶୀ ଉଦ୍ୟମ କରିବାକୁ ପଡ଼ିବ। କିନ୍ତୁ ଯେତିକି ହେଉଛି, ମୁଁ ଭାବୁଛି it's quite all right.
ଏବଂ ସେଇ ସର୍ଟ ଲିଷ୍ଟକୁ ଆମେ ଦେଖି ତା ଭିତରୁ ଯେଉଁମାନେ ସବୁଠାରୁ ଭଲ ବୋଲି ଆମେ ମନେ କରୁ, ସେମାନଙ୍କୁ ଆମେ ଚୟନ କରୁଛୁ। ଲୋକମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ସେମାନେ ବି ଭୋଟ ଦେବେ। ତେଣୁ ଯେଉଁ ପ୍ରୋସିଡ଼ିଓର ଆଡ଼ପ୍ଟ କରାଯାଇଛି, ମୁଁ ଭାବୁଛି ସେଇଟା ଭଲ, ନିରପେକ୍ଷ ଭାବରେ ଚୟନ ପ୍ରକ୍ରିୟାଟି ଜାରି ରହିଛି ଏବଂ ଜାରି ରହିବ ଭବିଷ୍ୟତରେ।
ଯେଉଁମାନେ ପାରଦର୍ଶିତା ଦେଖେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଓଟିଭି ଯେଉଁ ଏଇ କାର୍ଯ୍ୟକ୍ରମ ରଖିଛି, ଏ ନିହାତି ପ୍ରଶଂସନୀୟ। ଆଜି ପ୍ରଥମ ମିଟିଂରେ କିଛି ନା ସିଲେକ୍ସନ୍ ହେଇଛି କ୍ୱାଇଟ୍ ଟ୍ରାନ୍ସପେରେଣ୍ଟ ୱେରେ।